ଶେଷ ପର୍ଯ୍ୟାୟରେ ଅକ୍ସଫୋର୍ଡର କରୋନା ଟିକା ପରୀକ୍ଷା। ଭାରତର 5ଟି ସ୍ଥାନରେ ହେବ କରୋନା ଟିକାର ତୃତୀୟ ପର୍ଯ୍ୟାୟ ମାନବ ପରୀକ୍ଷଣ ପ୍ରସ୍ତୁତି ନେଇ ବାୟୋଟେକ୍ନୋଲୋଜି ବିଭାଗର ସଚିବ ଦେଲେ ସୂଚନା। କରୋନା କଟକଣା ଭିତରେ ଚାକିରି ପାଇଁ ଲମ୍ବା ଲାଇନ୍। ବଲାଙ୍ଗୀର, କେନ୍ଦୁଝରରୁ ଆସିଛି ପ୍ରବଳ ଗହଳିର ଚିତ୍ର। ମାନିଲେନି ସାମାଜିକ ଦୂରତା। ଏଏନ୍ଏମ୍ ପଦବୀ ପାଇଁ ଲମ୍ବା ଧାଡ଼ି। ରାଜ୍ୟରେ ଆଜି ଆଉ 1215 ନୂଆ ଆକ୍ରାନ୍ତ। ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 28,107କୁ ବୃଦ୍ଧି। 24 ଘଣ୍ଟାରେ 7 ଜଣଙ୍କ ମୃତ୍ୟୁ। ପ୍ରଥମ ଥର ଲାଗି କରୋନାରେ ଆଖି ବୁଜିଲା ଭୁବନେଶ୍ୱର 5 ବର୍ଷର ଶିଶୁ। ଚିନ୍ତା ବଢ଼ାଉଛି ଗଞ୍ଜାମ, ଖୋର୍ଦ୍ଧା। ଭାରତରେ ଦ୍ରୁତଗତିରେ ବଢୁଛି ସଂକ୍ରମଣ। ବିଶ୍ୱରେ ଦିନକରେ ସର୍ବାଧିକ ଚିହ୍ନଟ ମାମଲାରେ ଭାରତ ଦ୍ୱିତୀୟ। ଆମେରିକାରେ 40 ଦିନରେ ଆକ୍ରାନ୍ତଙ୍କ ସଂଖ୍ୟା ଦୁଇଗୁଣ ହେଉଥିବା ବେଳେ ଭାରତରେ ଦୁଇଗୁଣ ହେବାକୁ ଲାଗୁଛି ମାତ୍ର 19 ଦିନ। 4 ଦିନ ପାଇଁ ଗଜପତି ସଟ୍ଡାଉନ୍। କରୋନା ସଂକ୍ରମଣକୁ ନିୟନ୍ତ୍ରଣ କରିବା ପାଇଁ ଆସନ୍ତା 30ରୁ 2 ତାରିଖ ପର୍ଯ୍ୟନ୍ତ ସଟ୍ଡାଉନ୍ ନେଇ ଜିଲ୍ଲାପାଳଙ୍କର ଘୋଷଣା। ବନ୍ଦ ରହିବ ଦୋକାନ ବଜାର, ଯାତାୟାତ ଉପରେ କଟକଣା। ରାଜଧାନୀରେ ଡକାୟତି ଉଦ୍ୟମ ପଣ୍ଡ। ଖଣ୍ଡଗିରି ପାହାଡ଼ ତଳେ ଡକାୟତି ଯୋଜନା କରୁଥିବା ବେଳେ ପୋଲିସ ଦେଖି 3 ଡକାୟତି ଫେରାର, 2 ଗିରଫ, ବନ୍ଧୁକ ଏବଂ 4ଟି ଗୁଳି ଜବତ। ଆସନ୍ତାକାଲିଠୁ ଖୋଲାଯିବ 3 ରଥ। ରଥ ନିର୍ମାଣ ସେବକ ଓ ପରିଚାଳନା କମିଟି ସଦସ୍ୟଙ୍କ ତତ୍ତ୍ୱାବଧାନରେ ଭୋଇ ସେବକମାନେ ରଥ ଖୋଲିବେ। ଏକ ମାସ ଧରି କାମ ଚାଲିବ ବୋଲି ଶ୍ରୀମନ୍ଦିର ଉନ୍ନୟନ ପ୍ରଶାସକଙ୍କ ସୂଚନା।